ସାର୍, କେତେ କୁହନ୍ତୁ?
ମୁଁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ବାରମ୍ବାର କହୁଛନ୍ତି ପରା ସାରେ, ଚାକିରିର ଔକାତ ଦେଖିକି ପଇସା ଦିଅନ୍ତୁ। ଆପଣ କ'ଣ ଦଉଛନ୍ତି କ'ଣ? ହେଁ, ମୋ ଚାକିରି ଯାହା, ଘରେ ଘରେ ମୋର ଶଳା ବଢ଼ିଲା ବଢ଼ିଲା ତିନି ଚାରିଟା ମାଇକିଣା, ବିଅନିଆ ବିଅନିଆ ଶାଳୀ ସବୁ ଅଛନ୍ତି। ମୁଁ ସମସ୍ତଙ୍କୁ ମାନେ ଗୋଟେ କ'ଣ ପୁରା ଭରସାଯୋଗ୍ୟ କ୍ୟାଣ୍ଡିଡେଟ୍ ଗୋଟେ ମୁଁ ମାନେ ସବୁ ଆଡ଼କୁ ଲକ୍ଷ୍ୟ କରୁଛି। ତମେ ମୋ ଚାକିରିର ଗୋଟେ କ'ଣ, ତମେ ମୋ ଚାକିରିର ଔକାତ ତମେ ଦେଖୁଛ ନା 200 ଟଙ୍କା? ହେଁ, ମୋ ମୁଣ୍ଡ ଯେତିକି, ମୋ ମୁଣ୍ଡ ହେଉଛି 500 ଟଙ୍କିଆ ମୁଣ୍ଡ। ମୋ ଚାକିରିର ଔକାତ ହେଉଛି 500 ଟଙ୍କିଆ। ତମେ 500 ଟଙ୍କିଆ କ'ଣ ଗାନ୍ଧୀ ମୁଣ୍ଡରେ ଦେଇପାରୁନ? ହେଁ, ଏମିତି ଖାଞ୍ଚି ହେଉଛ ଯେମିତି ମୁଁ 8 ଲକ୍ଷ 9 ଲକ୍ଷ ମାଗି ଦଉଛି। କ'ଣ ଜମି 2-4 ଏକର କ'ଣ ମୋ ନାଁରେ କରିଦେଉଛ ନା? 500ଟା ଟଙ୍କା ଦେବ ପରା, ସେତିକି କ'ଣ ତମେ କୁନ୍ଥେଇ ହେଉଛ ଯେମିତି 4 ଦିନ ହବ ଝାଡ଼ା ଫେରିନ?
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ ନାହିଁ।
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା? ପଇସା ଆପଣ ଦିଅନ୍ତୁ ବୋଲି।
ଆପଣ ତ ମୋ ଅନୁସାରେ କଥା କରିପାରିବେନି। ମୁଁ କ'ଣ ମାଗିଲି? ସାର୍ କ'ଣ ମାଗିଛନ୍ତି ପଇସା? ସାର୍ କହିଛନ୍ତି ଦେବା ପାଇଁ, ମାଗି ନାହାନ୍ତି। ସେଟା ସାର୍ଙ୍କୁ ଆପଣ ଭୁଲ ଧରିପାରିବେନି କି ସାର୍ଙ୍କୁ କହିପାରିବେନି ଆପଣ ମାଗିଲେ ବୋଲିକି। ସାର୍ କେବଳ କହିଛନ୍ତି। ଖା, ଭୁଞ୍ଜ, ଗିଳି ତିନିଟା ଅର୍ଥ ଏକା ହେଇଥାଇପାରେ, କିନ୍ତୁ ତା ମାନେ ନୁହେଁ ନା ଯାହାକୁ ଖା କହିବ ତାକୁ ଭୁଞ୍ଜ କହିବ, ତାକୁ ପୁଣି ଗିଳୁ କହିବ। ଏଇଟା କେମିତି କଥା? ସାର୍ ମାଗିନାହାନ୍ତି ପଇସା, ଜମାରୁ ଟଙ୍କାଟେ ବି ମାଗିନାହାନ୍ତି, କେବଳ କହିଛନ୍ତି। କଥାଟାକୁ ପୁରା ପେଟକୁ ନେଇକି ବୁଝ ଟିକେ।
ପିଲାଟା କଥା ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେଲେ।
ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା, ମୋ ବାପା ମାଆଙ୍କୁ ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା?
ତ ଆଜ୍ଞା, କଥା ହାର୍ଡ ହଉଛି। ପିଲାଙ୍କ ଭବିଷ୍ୟତ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ବାପା ମାର ଭବିଷ୍ୟତ ମୁଁ ଏକଇର ବଳା ବିଶିକେଶନ କୂଳ ନନ୍ଦନ କୂଳ ଚନ୍ଦ୍ରମା କୂଳମଣି, ହେଁ, ମୋ ଭଳିଆ ପୁରା ପୁଅ ତାଙ୍କ ପାଇଁ ଗୋଟେ ମାନେ କ'ଣ, ସେ କୋଉ ଜନ୍ମରେ କେତେ ତପସ୍ୟା କରୁଛନ୍ତି ବୋଲି ମୋ ଭଳିଆ ଆରାଇ ଭଳିଆ ପୁଅ ଗୋଟେ ପାଇଛନ୍ତି। ମୁଁ କ'ଣ ତାଙ୍କ ଭବିଷ୍ୟତକୁ ବଳି ପକେଇଦେବି ନା ମୋ ଭବିଷ୍ୟତକୁ ମୁଁ ବଳି ପକେଇଦେବି? ହେଁ, ଘରେ ମୋର ବଢ଼ିଲା ବଢ଼ିଲା ବିହନିଆ ବିହନିଆ ଶାଳୀ ସବୁ, ସେମାନେ କ'ଣ ଭାବିବେ ମୁଁ ଯଦି 200 ଟଙ୍କାରେ ତମ କାମ କରିଦେବି? କଥାଟା ଲକ୍ଷ୍ୟ କର କୋଉ ମାର୍ଗରେ ଯାଉଛି। আমি করতে পারিবি না, তুমি আমাকে 500 টাকা দাও, আমি সব বালে উপাড়ি চাল খুঁজে দেবি।
ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି
ବାବୁ କହୁଛନ୍ତି ମୋ ଜୀବନରେ ମୁଁ ଢେର କରିଛି, ଏମିତି କରା ଯୋଉ କରିଛି ଶଳା ଆଜି ପର୍ଯ୍ୟନ୍ତ କେହି କରିନଥିବେ। ହେଁ, କରି କରାଉଥାଏ ମୁହିଁ ମକରା କେହି କରିନାହିଁ, ଆଉ କେତେ କରିଥାନ୍ତି? ଏବେ ଯାହା କରିବି ପଇସା ନେଇକି କରିବି। ଶଳା କ'ଣ ଭାବିଛ କି ତମେ? ପଇସା ଦିଅ, ତାପରେ আমি କାର୍ଯ୍ୟକ୍ଷେତ୍রে প্যান্ডেল উপরে চড়ে যাবে। যদি টাকা নিয়ে আই দেবে তাহলে এইখানে হাঁটে হাঁটে বাড়ি থেকে চলে যাও।